ଉମାଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦିନୀ ଗିରିବର ବିନ୍ଧ୍ୟାସିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁମତେ। ଏ ଭଗବତୀ ଚିତିକଣ୍ଠ କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ମହିଷାସୁର ମର୍ଦ୍ଦିନୀ ରମ୍ୟକ ଭରଦିନୀ ଏ ଶୈଳ ସୁତେ।
ହରି ହେ ହରି ହେ।
ଚିତ୍ତ ବିତ ଚୋରା, ଚିତ୍ତ ବିତ ଚୋରା, ଚିନ୍ତାମଣିକି ସଙ୍ଗିନୀ ରେ ଚା ବେଣୁ ପାଣି ସଙ୍ଗିନୀ ରେ ଚା ବେଣୁ ପାଣି ସଙ୍ଗିନୀ ରେ ଚା ବେଣୁ ପାଣି ସଙ୍ଗିନୀ ରେ ଚା ଚିତ୍ତ ବିତ ଚୋରା, ଚିତ୍ତ ବିତ ଚିତ୍ତ ବିତ ଚୋରା, ଚିତ୍ତ ବିତ ଚିନ୍ତାମଣିକି ସଙ୍ଗିନୀ ରେ ବେଣୁ ପାଣି ଗୋକୁଳ ସେବତୀ ମାଲି ନିଆଳି କ୍ରିୟା, ଗୋକୁଳ ସେବତୀ ନାନା କୁସୁମେ କି ଶୋଭା ବାଙ୍କଟା ଠିଆ। ତହିଁ କନ୍ଦି ଅଛି ରଙ୍ଗ ଜାମୁ ଡାଳ,
ଶ୍ରୀ ସତ୍ୟନାରାୟଣ ଦେବ
ଶଶିବର୍ଣ୍ଣ ଚତୁର୍ଭୁଜ
ଶଙ୍ଖ ଚକ୍ର ଗଦା ପଦ୍ମ
ବର୍ଣ୍ଣମାଳ
ବିଭୂଷିତ
ମାତାଞ୍ଚ ସାରଳା ଦେବୀ ପିତାଞ୍ଚ ପରମ
ସାରଳା ଦେବୀ ପିତାଞ୍ଚ ପରମେଶ୍ୱର
ସୁର
ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ଏ
କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ।
ନାନା ପ୍ରସୂନ କବରିରଚନ ମନୋଜ୍ଞ କର୍ପୂର ଚନ୍ଦନ ବିଲେପନ
ପ୍ରସନ୍ନ କବରିରଚନ ମନଜ୍ଞ କର୍ପୂର ଚନ୍ଦନ ବିଲେପନ ଚାରୁ
ଚାରୁ ରୂପ
ପଳା ତଟ ମହିଧର କନ୍ଦରା
ଚିତ୍ରୋତ୍ପଳା ତଟମହିଧର କନ୍ଦରାସ୍ତಂ ଭଟାରିକା
ରିକା
ସକଳ ମଙ୍ଗଳ
ସକଳ ମଙ୍ଗଳ
ଜୟ ନମାମି।
ଦାୟନ।
ମିତ ଏ ଚକା
ନେତ୍ର ଛଟକ ଚାହାଲମିତ ନେତ୍ର ଛଟକ ଚାହାଲମିତ ଅଧିକୁଳେ କପଟ ମୂଳେ
କିରେ ଝଟ
କୁଆଛିଲି ଆଦି କଟକ ଚାହାଲମିତ ନେତ୍ର।
ଏ ଚାହାଲୋ ନେତ୍ର ଛଟକ ଆଉଛି।
ନେତ୍ର ଛଟକ।
ହଁ, ନେତ୍ର ଛଟକ କରି ଆଉଛି ଚାହା।
ଚାହା।
ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହା
ସିଂହାସନ ତଉ
ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର
ନବଘନ ସଂଯୁକ୍ତ।
ସଂଯୁକ୍ତ ଚାଗ୍ରଜନ ବାମ ଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ
ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତ ଦେବାନାଂ ସାରମେକ ସ୍ୱଜନ ପରିବୃତ ବ୍ରହ୍ମଦାରୁ।
ସ୍ୱଜନ ପରିବୃତ ବ୍ରହ୍ମ ଦାରୁ ସ୍ମରାମି।
ପିଲାମାନେ ବସ
ଆଜ୍ଞା, ବସିବୁ।
ବସି
ବ୍ରହ୍ମ ଦାରୁ ସ୍ମରାମି।
ଭଲ, ବହୁତ ହାଲିଆ ହେଲୁଣୁ, ବସି ପଡ଼ିଲେ ଭଲ।
ଶ୍ରବଣ କରନ୍ତୁ।
ଆଜ୍ଞା।
ଅଖଣ୍ଡ ଭାରତର ଆତ୍ମା ତତ୍ତ୍ୱବିତ୍ ବିବୁଧ ସମାଜ ପାଲା ଶୁଣିବା ପାଇଁ କେତେ କଷ୍ଟ କରି ଆପଣ କେତେ କଷ୍ଟରେ ବସିଛନ୍ତି।
ଆଉ ଏଇ ଯୋଉ ଗରମ ହଉଛି।
ବାପାମାନେ, ମୋ ଆଜ୍ଞାମାନେ, ହାତ ଯୋଡ଼ୁଛି, ମୁଣ୍ଡିଆ ମାରୁଛି, 2 ଘଣ୍ଟା ପାଇଁ ମୋତେ ଦୟା କରିବ। ଆପଣମାନେ ନାରାୟଣଙ୍କର ଭକ୍ତ। ନାରାୟଣଙ୍କର ଭକ୍ତଙ୍କ ଲକ୍ଷଣ ଜାଣିଛନ୍ତି ଆଜ୍ଞା? ଯେତେବେଳେ ଗଜକୁ କୁମ୍ଭୀର ଧରିଥିଲା, ପ୍ରଭୁ ଗଜକୁ ଆଗ ଉଦ୍ଧାର କଲେ କି କୁମ୍ଭୀରକୁ ଉଦ୍ଧାର କଲେ?
ଆଜ୍ଞା।
ଆଗ କୁମ୍ଭୀରକୁ ଉଦ୍ଧାର କଲେ।
ହଁ, କଣ?
ତାହେଲେ ଆପଣମାନେ ଏତେ କଷ୍ଟରେ ବସିଛନ୍ତି, ମୁଁ ଫେରେ କୁମ୍ଭୀର ରୂପ ଧରିକି ଆସିଛି, ଆପଣମାନଙ୍କ ଗୋଡ଼ ଧରିକି ଭିଡ଼ିବି, ଆଉ 2 ଘଣ୍ଟା ବସ ବୋଲି।
ଆଉ 2 ଘଣ୍ଟା।
ଯେବେ ଆପଣମାନେ ନାରାୟଣଙ୍କର ଭକ୍ତ, ଏ କୁମ୍ଭୀରକୁ ଆଗ ଉଦ୍ଧାର କରିବ, ଅର୍ଥାତ ବସାଘରକୁ ପଠେଇଦବ, ପଛରେ ଯିବ। ତେଣୁ ମୋ କହିବା ତାତ୍ପର୍ଯ୍ୟ, ଏତେ ଦର୍ଶକ ପାଲା ଶୁଣନ୍ତି ମୁଁ ଭାବିନଥିଲି।
ନାଇଁ।
କାଲି ଥିଲା ପ୍ରଥମ ଷ୍ଟେଜ, 10ଟାରେ ପାଲା ଆରମ୍ଭ ହେଲା, ଯାହା ହଉ 50-51 ଜଣ ଥିଲେ ଗଣୁଥିଲି।
ଯେତିକି ଥିଲେ ପ୍ରଥମ ଦିନ କଥା।
ଭାଇ ଆମର ଆସିଛନ୍ତି ମୋ ସାଥିକି ବାଦୁକୁ,
ବାଦ।
ଆଙ୍କ ନାଁ ମୁରଲୀ। ମୁରଲୀ ବାଜିଲେ କଣ ହୁଏ?
ଆଜ୍ଞା।
ଏ ମୁରଲୀ ବାଜୁଥିଲା, କାଇଁ ହେଇ କାମ ଗୁଡାକ ହେଲାନି
କଣ ହେଲାନି?
ଆଜ୍ଞା? ପାଷାଣ ତରଳಂ ପଶୁନା କବଳಂ ଦାର୍ବି ମୃତ ପଲ୍ଲବ କାଳନ୍ଦୀ ସ୍ତକିତ ତଥା ଜଳଚର ମୌନ ଭବେତ କୋକିଳ ନିସ୍ତମ୍ଭ ପବନ ବିଧୁନ ଗମନ ଧ୍ୟାନଗତ ଯୋଗିନ ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୱାଚ ବଂଶୀ।
ବଂଶୀ ସୋନା।
ମୁରଲୀ ବାଜିଲେ ଏଇଆ ହୁଏ କି ନାହିଁ ଆଜ୍ଞା? ତାହେଲେ ଏ ମୁରଲୀ ବାଜିଲା ଯେ ପାଣି ପଥର ହେଇଗଲା।
ଆରେ ପଥର ପାଣି।
ଇଏ ମୁରଲୀ ନୁହଁ, ଖୁରଲି।
ହଁ ହଁ, କଣ
ଫୁରଲି।
ହଁ, ମୁରଲୀର ଆଜ୍ଞା ତିନି ଚାରିଟା ନାଁ ଅଛି। ତମେ ମୁରଲୀ ବୋଲି ଆଉ କହିବନି।
ଆଜ୍ଞା? ନା।
ମୁରଲୀ, ଖୁରଲି, ବେଣୁ ଆଉ ବଇଁଶୀ। ତେଣୁ ତମେ ମୁରଲୀ ନୁହଁ, ଖୁରଲି।
ବୋଲେ ହଁ
ପାଲାଟା କେମିତି ହୁଏ ତ ଜାଣିନ, କଣ କଲ ଆଜ୍ଞା?
ହଁ
ଜଗନ୍ନାଥଙ୍କର କଥା ମଙ୍ଗଳାଚରଣ ପଦେ ଖାଲି ହରିବୋଲ ଦେଇଦେବି, ଶୁଣିବ।
ହଁ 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 ହଁ
ସେଇ ଜଗତନାଥ ଜଗନ୍ନାଥ ନୀଳାଦ୍ରୌ ନୀଳଦ୍ରି ଉପରେ
ହଁ ହଁ
ଶତଦଳ କମଳେ 100 ପାଖୁଡ଼ା ପଦ୍ମଫୁଲ ଉପରେ ଶଙ୍ଖ ମଧ୍ୟେ ଶଙ୍ଖକ୍ଷେତ୍ର ମଝିରେ ରତ୍ନ ସିଂହାସନ ପରେ ଯେ ବସିଛନ୍ତି, ଭଦ୍ରାୟା ବାମ ଭାଗେ ସୁଭଦ୍ରାଙ୍କ ବାମ ପାର୍ଶ୍ୱରେ ରଥ ଚରଣଯୁକ୍ତ, ରଥର ଚରଣ ହେଲା ଚକ, ଚକ୍ର ଯିଏ ଧାରଣ କରନ୍ତି, ସର୍ବାଳଙ୍କାର ଯୁକ୍ତ, ସମସ୍ତ ଅଳଙ୍କାରରେ ଯେ ଭୂଷିତ, ହୀରା ନୀଳା ମୋତି ମାଣିକ୍ୟ ମଣି ମୁକ୍ତା ପୋହଳା ବୈଦୁର୍ଯ୍ୟ ମେଦ ପୁଷ୍ପ ରାଗ ଅଷ୍ଟରତ୍ନରେ ଖଚିତ।
ଉପରେ। ଆହା ସନତ। ହଁ, ଭାଗେ ଯୁକ୍ତ। ବେଶ।
ତେଣୁ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ନୂଆ ମେଘ ସଦୃଶ କାନ୍ତି। ତାର ଛାନ୍ଦ ଫାନ୍ଦ ଗାଇବାକୁ ଯାଉନି ମ, ଖାଲି କହିଦଉଛି।
ହଁ,
ଦେବାନାଂ ସାରମେକ, ଦେବତା ମାନଙ୍କ ମଧ୍ୟରେ ସାର କହିଲେ ଶ୍ରେଷ୍ଠ, ମେକ କହିଲେ ଏକ, ଏକ ବ୍ରହ୍ମ।
ମେକ।
ଦେବତାମାନଙ୍କ ମଧ୍ୟରେ ବ୍ରହ୍ମା ଇନ୍ଦ୍ର ଶିବଙ୍କ ପାଖରେ ଇଏ ବନ୍ଦନୀୟ।
ଆଚ୍ଛା।
ସେଇ ଜଗତନାଥ ଜଗନ୍ନାଥ ନୀଳମାଧବ ନୀଳାଚଳରେ ନୀଳଚକ୍ର ତଳେ ନୀଳ ଆକାଶ ତଳେ ନୀଳ ସାଗର କୂଳେ ସେଇ ନୀଳ ମାଧବ ଜଗତନାଥ ଜଗନ୍ନାଥ ଆଜି ମଙ୍ଗଳ ସମୟରେ ଦରବାର କକ୍ଷକୁ ବିରାଜମାନ କରି ଉପସ୍ଥିତ ଭଦ୍ରମଣ୍ଡଳୀ, ହରିବୋଲ ଦେଇ ଜାଣିଛ ଭାଇ, ଉପସ୍ଥିତ ଭଦ୍ରମଣ୍ଡଳୀ ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ଜନତା ମାନଙ୍କର ମଙ୍ଗଳ ବାଞ୍ଛା କରିବା ସଙ୍ଗେ ସଙ୍ଗେ ପାଲା ଉଦ୍ୟକ୍ତକର୍ତ୍ତା, ସହଯୋଗିତା, ବହିନାକର୍ତ୍ତା, ଶ୍ରୋତା, ବକ୍ତା, ଦାତା, ଅନୁମୋଦିତା, ଆବାଳ ବୃଦ୍ଧ ବନିତା ସଂଘର ସମସ୍ତ ସଭ୍ୟ ମହାଶୟମାନଙ୍କର ଏବଂ ସଭାପତି ସମ୍ପାଦକ ମହୋଦୟଙ୍କର, ଲାଇଟ୍ ମାଇକି ଅପରେଟର ମହାଶୟଙ୍କର, ପୂଜା ଦାୟିତ୍ୱ ନେଉଥିବା ମହାଶୟଙ୍କର ଏବଂ ରୋଷେଇ ଦାୟିତ୍ୱ ନେଉଥିବା ମୋର ବୟସ୍କ ମହାଶୟମାନଙ୍କର, ନାରାୟଣ ଆହୁରି ତାଙ୍କୁ 60 ବର୍ଷ ଲାଖେ ବଞ୍ଚେଇକି ରଖନ୍ତୁ, ସେମାନଙ୍କ ହାତ ଗୋଡ଼ ଚଳୁଥାଉ, ଆରୋଗ୍ୟ ହୋଇଥାନ୍ତୁ, ପାଲା ମଞ୍ଚ ରକ୍ଷା କରନ୍ତୁ, ଏହିପରି ପୂଜାରେ ମନ ଦିଅନ୍ତୁ।
ଆହା ହେଉ। ଆହା ଆହା ହଉ। ହଁ ହଁ, ନିଶ୍ଚିତ ଖରା ବେଳେ କେମିତି ଲାଗିଛନ୍ତି ଅଧିକ। ହଁ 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 ହଁ
ଆଜି ରାଗିକି ସବୁ ପାଟି କରୁଥାନ୍ତି, 6:30ରେ ପାଲା ହେବା କଥା କ'ଣ 7:30 ହେଲାଣି,
ହଁ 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 ହଁ, କ'ଣ କରିବେ?
କ'ଣ କରାଯିବ? ଏଇ ଯୋଉ ଗରମ ହଉଛି ଆଜ୍ଞା, ପୋଷାକ ପିନ୍ଧିବାକୁ ଗଲାବେଳକୁ ମନ ହଉନି।
ହଁ ହଁ, ଆଚ୍ଛା,
କୀର୍ତ୍ତନିଆ କାମ ହେଇଥିଲେ ଆଜ୍ଞା ସାର୍ଟ ଫାଟ ଦରକାର ନାହିଁ, ଗାମୁଛା ଖଣ୍ଡେ ପକେଇକି ଧାଇଁ ଆସିଥାନ୍ତା।
ଧୋତି ଗାମୁଛାଟି ହେଇକି ଚଳିଯାଆନ୍ତା।
ତେଣୁ ଧର୍ମ, ଜାତି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର, ଛାତ୍ରୀ, ସଂଘ, ସମିତି, ରାଷ୍ଟ୍ର ଏବଂ ବିଶ୍ୱର ମଙ୍ଗଳ ବିସ୍ତାର କରାନ୍ତୁ। ବୋଲ ପ୍ରେମାନନ୍ଦ।
ଏକ ବାର ହରି ବୋଲ।
ସମୟ ନୁହଁ, ଆଉ ଟିକିଏ ଯାଉ। ମୋ ବାପା ମାନେ ମହାଭାରତ ପୁରାଣ ଆରମ୍ଭ କରିଥିଲେ।
ହଁ ହଁ ହଁ
ଆପଣମାନେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମାକୁ କିଏ ନ ଜାଣିଛ କହିଲ?
ହଁ ହଁ,
ଆପଣମାନେ ଜାଣିନାହାନ୍ତି?
ନିଶ୍ଚିତ।
ଉଦ୍ୟନାଥ ରଥ ଶର୍ମା ଗାୟକ କେଶରୀ, ଏ ଭାରତ ପୁରାଣର ଲେଖକ ମାତ୍ରକ ହେଇ ଜଣକ ଗାୟକ ଆରମ୍ଭ କରିଥିଲେ ଭାରତ କଥା କହୁଛି କହୁଛି ଭାଇ ଶୁଣ, ଗୋଟାଏ ପଦ ତାଙ୍କର ଖାଲି ବସାଣ କରିଦଉଛି, ତାପରେ କଥାବସ୍ତୁ ଆରମ୍ଭ କରିବି।
ହଁ ହଁ ହଁ, ହଉ।
ସମୀକ୍ଷା କେମିତି କରାଯାଏ ତମକୁ ଜଣା ଅଛି?
ସେ ଛାଡ଼ିକି ଯାଇଛନ୍ତି।
ଅରେ ବାପା, ଏ ଜଣେ ବୁଢା ଲୋକ ବସିଥିଲେ, ଝାଡା ହଉନି, ନାତିକି ପଚାରିଲେ, କହିଲେ ବବୁଲୁ କୁଆଡ଼େ ଯିବୁ କିରେ?
ହଁ ହଁ ହଁ
ନା ମୁଁ ଟିକେ ବଜାରକୁ ଯିବି। ନା ଟିକେ ବଟିକାଟା ଆଣିଥବୁ ରେ, ଝାଡ଼ା ହଉନି। ସେ ନାତି କହିଲା, ଆର ଘର ଜେଜେ କହୁଥିଲେ ଝାଡ଼ା ନହେଲେ ଗୁଡ଼ାଖୁ ଘଷିଦେଲେ ଝାଡ଼ା ହବ। ନା ବାପା, ଆଠଣାର ଗୁଡ଼ାଖୁ ଆଣିଦେ। ସେ ନାତି ଆଠଣାର ଗୁଡ଼ାଖୁ ଆଣିଲା, ବୁଢ଼ା ବସିକି ହସିଲା।
ହଁ ହଁ,
ହସି ସାରିଲା, ନାତିକି ଡାକିଲା, କହିଲା ଆରେ କୋଉ ଗୁଡ଼ାଖୁ ଆଣିଥିଲୁ, ହସି ହସିକା ନାଲି ପଡ଼ିଗଲାଣି, ଝାଡ଼ା ହଉନି।
ଝାଡ଼ା ହଉନି।
ନା ଜେଜେ କୋଉଠି ଗୁଡ଼ାଖୁ ଘଷୁଥିଲ? ଦାନ୍ତରେ ଘଷିନ, ପାଟିରେ ଘଷିନ? ନା ନାଇଁ। ନା ଆଉ କୋଉଠି ଘଷୁଥିଲ? ନା ଝାଡ଼ା ହବ ବୋଲି ମଳ ଦ୍ୱାରେ ଘଷୁଥିଲି।
ଯୋଉଠି
ଯୋଉଠି ଯୋଉ ବାଗୁଟା ସିନା ହେଇଟା ଦେଲେ ହୁଅନ୍ତା, ଇଏ ଗୁଡ଼ାକୁ କୋଉଠି ଘଷନ୍ତି ଜାଣିନାହାନ୍ତି।
ସେଇଠି ସେଇ ଜାଗାକୁ ସେଇ କଥାଟା, କୋଉଠି ବସିବା କଥା କୋଉଠି ବସୁଛନ୍ତି। ଆଉ
କହିଲେ ଓ ବୀର ରଙ୍ଗ ରବି